ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଖୋର୍ଦ୍ଧା ବକ୍ସି ଜଗବନ୍ଧୁ ବିଦ୍ୟାଧର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି। ଏଥିରେ ଜିଲ୍ଲା ମଣ୍ଡଳସ୍ତରୀୟ ଛାତ୍ରଛାତ୍ରୀଙ୍କୁ ନେଇ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 10ଟି ବିଭାଗର କୃତି ପ୍ରତିଯୋଗୀ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। ଉଦ୍ଘାଟନ ଉତ୍ସବରେ ଜୟଦେବ ବେଗୁନିଆ ଜଟଣୀ ବିଧାୟକଙ୍କ ସହ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରମୁଖ ଅତିଥି ଭାବେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି।
ଆଜି ଆମର ଜିଲ୍ଲା ସ୍ତରୀୟ ସୁରଭି ପ୍ରୋଗ୍ରାମ ଶିଶୁ ମହୋତ୍ସବ ଅର୍ଗାନାଇଜ କରାଗଲା। ମାନ୍ୟବର ବିଧାୟକ ମାନେ ଆଜି ଉପସ୍ଥିତ ମଧ୍ୟ ଥିଲେ, ପିଲାମାନେ ମଧ୍ୟ ଆଜି ବହୁ ମାତ୍ରାରେ ଉପସ୍ଥିତ ଥିଲେ।
ଆଜି
ଆପଣମାନେ ଜାଣିଛନ୍ତି, ରାଜ୍ୟସ୍ତରୀୟ ସୁରଭି ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି।
ଐତିହାସିକ
10ଟା କମ୍ପିଟିସନରେ 29ଟା କ୍ୟାଟେଗୋରୀରେ ଆଜି ଇଭେଣ୍ଟସ୍ ମଧ୍ୟ ହେଇଥିଲା।
ସ୍ୱାଧୀନତା ସଂଗ୍ରାମୀର ଗଡ଼
ସେଥିରେ ଯେଉଁମାନେ ୱିନର୍ସ ଅଛନ୍ତି, ତାକୁ ପୁରସ୍କୃତ ମଧ୍ୟ କରାଯିବ।
ଖୋର୍ଦ୍ଧା ଗଡ଼ର ବକ୍ସି ଜଗବନ୍ଧୁ।